ପିଲାମାନେ, 20ଟି ପ୍ରଶ୍ନର ତ ଭଲ ଭାବରେ ଉତ୍ତର ଦେଇଦେଇଥିଲ। ଏବେ ବର୍ତ୍ତମାନ 21 ନମ୍ବର ପ୍ରଶ୍ନକୁ ଯିବା। 21 ନମ୍ବର ପ୍ରଶ୍ନ ହେଉଛି, ନନ୍ଦନକାନନର କେଉଁ ସହରରେ ଅଛି? ନନ୍ଦନକାନନ କେଉଁ ସହରରେ ଅଛି? କଟକ, ଭୁବନେଶ୍ୱର, ପୁରୀ, ସମ୍ବଲପୁର। ଉତ୍ତର, ଓଡ଼ିଶାର ମୁଖ୍ୟ ଜଙ୍ଗଲ ପ୍ରକାର। ଓଡ଼ିଶାର ମୁଖ୍ୟ ଜଙ୍ଗଲ ପ୍ରକାର ସୂକ୍ଷ୍ମ ପତ୍ରପାତି, ସଦାବହାର, କଣ୍ଟାଳିଆ, ମରୁଭୂମି। ଉତ୍ତର ଆସିଯିବ ଅପସନ୍ ଏ, ଶୁଷ୍କ ପତ୍ରପାତି। ତାପରେ 22 ନମ୍ବର ପ୍ରଶ୍ନକୁ ଯିବା, ଯେଉଁ 23 ନମ୍ବର ପ୍ରଶ୍ନକୁ। ହୀରାକୁଦ ବନ୍ଧ କେଉଁ ଜିଲ୍ଲାରେ? ହୀରାକୁଦ ବନ୍ଧ କେଉଁ ଜିଲ୍ଲାରେ? ସମ୍ବଲପୁର, କଟକ, ଗଞ୍ଜାମ, ପୁରୀ। ଏଇଟା ତ ଆମେ ସମସ୍ତେ ଜାଣିଛନ୍ତି, ହୀରାକୁଦ ବନ୍ଧ ସମ୍ବଲପୁର ଜିଲ୍ଲାରେ, ଅପସନ୍ ଏ। ତାପରେ 24 ନମ୍ବର ପ୍ରଶ୍ନ ହେଉଛି, ଓଡ଼ିଶାର ରାଜ୍ୟ ଫୁଲ। ଓଡ଼ିଶାର ଜାତୀୟ ଫୁଲ, ହଁ, ରାଜ୍ୟ ଫୁଲ ମାନେ ଜାତୀୟ ଫୁଲ। ପଦ୍ମ, ଅଶୋକ, ରଜନୀଗନ୍ଧା, ଗୋଲାପ। ଓଡ଼ିଶାର ଜାତୀୟ ଫୁଲ ହେଉଛି ପଦ୍ମ। ପଦ୍ମ ଫୁଲ ଆମ ଓଡ଼ିଶାର ଜାତୀୟ ଫୁଲ। ମୟୂରଭଞ୍ଜ କେଉଁ ପାହାଡ଼ ପାଇଁ ପ୍ରସିଦ୍ଧ? 25 ନମ୍ବର ପ୍ରଶ୍ନ ହେଉଛି, ମୟୂରଭଞ୍ଜ କେଉଁ ପାହାଡ଼ ପାଇଁ ପ୍ରସିଦ୍ଧ? ନୀଳଗିରି, ଶିମିଳିପାଳ, ମହେନ୍ଦ୍ରଗିରି, ଧଉଳି। ଉତ୍ତର ଆସିଯିବ ଅପସନ୍ ବି, ଶିମିଳିପାଳ ପାହାଡ଼ ପାଇଁ ମୟୂରଭଞ୍ଜ ପ୍ରସିଦ୍ଧ। ତାପରେ ଆଉ ଗୋଟେ ପ୍ରଶ୍ନକୁ ଯିବା। ଓଡ଼ିଶାରେ କେତୋଟି ଟାଇଗର ରିଜର୍ଭ ଅଛି? ଓଡ଼ିଶାରେ କେତୋଟି ଟାଇଗର ରିଜର୍ଭ ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା। ଏଇଟା ଅପସନ୍ ଆସିଯିବ ବି, ଦୁଇଟା। ଓଡ଼ିଶାରେ ଦୁଇଟା ଟାଇଗର ରିଜର୍ଭ ଅଛି। ତାପରେ ଆଉ ଗୋଟେ ପ୍ରଶ୍ନକୁ ଯିବା। ଓଡ଼ିଶାର କେଉଁ ଜିଲ୍ଲାରେ ଭିତରକନିକା ଅବସ୍ଥିତ? ଓଡ଼ିଶାର କେଉଁ ଜିଲ୍ଲାରେ ଭିତରକନିକା ଅବସ୍ଥିତ? କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, କଟକ। ଏଇଟା ଉତ୍ତର ଆସିଯିବ ଅପସନ୍ ଏ, ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ଭିତରକନିକା ଅବସ୍ଥିତ। ତାପରେ ଆଉ ଗୋଟେ ପ୍ରଶ୍ନକୁ ଯିବା। ଓଡ଼ିଶାରେ ସର୍ବାଧିକ ଖଣିଜ ସମ୍ପଦ କେଉଁ ଜିଲ୍ଲାରେ? ଓଡ଼ିଶାରେ ସର୍ବାଧିକ ଖଣିଜ ସମ୍ପଦ କେଉଁ ଜିଲ୍ଲାରେ? ଖୋର୍ଦ୍ଧା, କେନ୍ଦୁଝର, ପୁରୀ, ନୟାଗଡ଼। ଉତ୍ତର ଆସିଯିବ ଅପସନ୍ ବି, ଓଡ଼ିଶାର ସର୍ବାଧିକ ଖଣିଜ ସମ୍ପଦ କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ତାପରେ ଆଉ ଗୋଟେ ପ୍ରଶ୍ନକୁ ଯିବା। ଚିଲିକା ହ୍ରଦ କେଉଁ ଜିଲ୍ଲାରେ ଅବସ୍ଥିତ? ଚିଲିକା ହ୍ରଦ କେଉଁ ଜିଲ୍ଲାରେ ଅବସ୍ଥିତ? ପୁରୀ, ଖୋର୍ଦ୍ଧା, ଗଞ୍ଜାମ ନା ସମସ୍ତେ? ଉତ୍ତର ଆସିଯିବ ଅପସନ୍ ଡି, ଏଇଟା ସବୁ ଜିଲ୍ଲାରେ, ବୁଲେଇ ବଙ୍କେଇକିନା ସବୁ ଜିଲ୍ଲାରେ ଅବସ୍ଥିତ। ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଏଇ ତିନିଟା ଯାକ ଜିଲ୍ଲାରେ ଅବସ୍ଥିତ। ତାପରେ ଆଉ ଗୋଟେ ପ୍ରଶ୍ନକୁ ଯିବା। ଓଡ଼ିଶାର ସର୍ବାଧିକ ଜନଜାତି ଜିଲ୍ଲା କେଉଁଟି? ମାନେ ଓଡ଼ିଶାରେ ସର୍ବାଧିକ ଜନଜାତି ମାନେ ଲୋକ ଜିଲ୍ଲା କେଉଁଟି? ମୟୂରଭଞ୍ଜ, କନ୍ଧମାଳ, କୋରାପୁଟ, ସୁନ୍ଦରଗଡ଼। ଏଇଟା ଉତ୍ତର ଆସିଯିବ ଅପସନ୍ ସି, କୋରାପୁଟ। ଓଡ଼ିଶାର ସର୍ବାଧିକ ଜନଜାତି ଜିଲ୍ଲା କୋରାପୁଟ। ତାପରେ ଆଉ ଗୋଟେ ପ୍ରଶ୍ନକୁ ଯିବା। ଭାରତର ଜାତୀୟ ବନନୀତି କେବେ ଘୋଷିତ ହେଲା? ଭାରତର ଜାତୀୟ ବନନୀତି କେବେ ଘୋଷିତ ହେଲା? 1952, 1988, 1972, 1991। ଏଇଟା ଉତ୍ତର ଆସିଯିବ 1988। ଭାରତର ଜାତୀୟ ବନନୀତି 1988ରେ ଘୋଷିତ ହେଲା। ତାପରେ ଆଉ ଗୋଟେ ପ୍ରଶ୍ନକୁ ଯିବା। ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା କେଉଁଟି? ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା କେଉଁଟି? ଗଞ୍ଜାମ, ମୟୂରଭଞ୍ଜ, ସୁନ୍ଦରଗଡ଼, କୋରାପୁଟ। ଉତ୍ତର ଆସିଯିବ ଅପସନ୍ ବି, ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲା। ମୟୂରଭଞ୍ଜ ହେଉଛି ଆମ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା। ତାପରେ ଶିମିଳିପାଳ କେଉଁ ପାହାଡ଼ ଶୃଙ୍ଖଳାର ଅଂଶ? ଶିମିଳିପାଳ କେଉଁ ପାହାଡ଼ ଶୃଙ୍ଖଳାର ଅଂଶ? ଅରାବଲି, ପୂର୍ବଘାଟ, ପଶ୍ଚିମଘାଟ, ହିମାଳୟ। ଏଇଟା ଉତ୍ତର ଆସିଯିବ ଅପସନ୍ ବି, ପୂର୍ବଘାଟ। ଶିମିଳିପାଳ ପୂର୍ବଘାଟ ପାହାଡ଼ ଶୃଙ୍ଖଳାର ଅଂଶ। ତାପରେ ନେକ୍ସଟ କ୍ୱେଶ୍ଚିନ୍କି ଯିବା। ଓଡ଼ିଶାର ରାଜ୍ୟ ଗଛ କେଉଁଟି? ଓଡ଼ିଶାର ରାଜ୍ୟ ଗଛ କେଉଁଟି, ମାନେ ଜାତୀୟ ଗଛ କେଉଁଟି? ନିମ୍ବ, ପିପଳ, ଅଶୋକ, ଶାଳ। ଓଡ଼ିଶାର ଜାତୀୟ ଗଛ ହେଉଛି ଶାଳ। ଶାଳ ଗଛ ହେଉଛି ଆମ ଜାତୀୟ ଗଛ। ତାପରେ ଓଡ଼ିଶାର ସାତକୋଶିଆ କେଉଁ ପ୍ରକାରର ଅଞ୍ଚଳ? ବନ୍ୟଜନ୍ତୁ ଅଭୟାରଣ୍ୟ, ଟାଇଗର ରିଜର୍ଭ, ଜାତୀୟ ଉଦ୍ୟାନ ନା ସମସ୍ତେ? ଅପସନ୍ ଡି, ସମସ୍ତେ। ଓଡ଼ିଶାର ସାତକୋଶିଆ କେଉଁ ପ୍ରକାରର ଅଞ୍ଚଳ ନା ସମସ୍ତେ। ଏଇଗୁଡ଼ାକ ସବୁତିକ ହେବ, ଏ ବି ସି ସବୁତିକ ହେବ। ଓଡ଼ିଶାରେ କେତୋଟି ଜାତୀୟ ଉଦ୍ୟାନ ଅଛି? ଓଡ଼ିଶାରେ କେତୋଟି ଜାତୀୟ ଉଦ୍ୟାନ ଅଛି? ଏଇଟା ମୁଁ ଆଗରୁ କହିଛି, ପୁଣି ପ୍ରଶ୍ନ ଆସିଛି। ଓଡ଼ିଶାରେ ଜାତୀୟ ଉଦ୍ୟାନ ହେଉଛି ଦୁଇଟି। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍କୁ ଯିବା। ଭିତରକନିକା କେଉଁ ନଦୀ ଡେଲ୍ଟାରେ ଅବସ୍ଥିତ? ଭିତରକନିକା କେଉଁ ନଦୀ ଡେଲ୍ଟାରେ ଅବସ୍ଥିତ? ବ୍ରାହ୍ମଣୀ, ବୈତରଣୀ, ଧମରା ନା ସମସ୍ତେ? ଏଇଟା ଉତ୍ତର ଆସିଯିବ ସମସ୍ତେ। ବ୍ରାହ୍ମଣୀ ନଦୀରେ ବି ଅବସ୍ଥିତ, ବୈତରଣୀରେ ବି, ଧମରାରେ ବି, ସମସ୍ତେ ଉତ୍ତର ଆସିଯିବ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍କୁ ଯିବା। ଓଡ଼ିଶାରେ କେତୋଟି ବନ୍ୟଜନ୍ତୁ ଅଭୟାରଣ୍ୟ ଅଛି? ଓଡ଼ିଶାରେ କେତୋଟି ବନ୍ୟଜନ୍ତୁ ଅଭୟାରଣ୍ୟ ଅଛି? 10ଟି, 15ଟି, 19ଟି, 25ଟି। ଏଇଟା ଉତ୍ତର ଆସିଯିବ ଅପସନ୍ ସି, 19ଟି। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍କୁ ଯିବା। ଓଡ଼ିଶାର ସର୍ବାଧିକ ବର୍ଷା କେଉଁ ଜିଲ୍ଲାରେ ହୁଏ? ଏଇଟା ବି ପ୍ରଶ୍ନ ହେଇଥିଲା, ଆସିଥିଲା। ଓଡ଼ିଶାରେ ସର୍ବାଧିକ ବର୍ଷା କେଉଁ ଜିଲ୍ଲାରେ ହୁଏ? କନ୍ଧମାଳ, କୋରାପୁଟ, ଗଞ୍ଜାମ, ସୁନ୍ଦରଗଡ଼। ଏଇଟା ମୁଁ ଆଗରୁ କହିଛି। ଏଇଟା ଉତ୍ତର ଆସିଯିବ କୋରାପୁଟ ଜିଲ୍ଲାରେ ବର୍ଷା ଅଧିକ ହୁଏ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍କୁ ଯିବା। ମହେନ୍ଦ୍ରଗିରି କେଉଁ ଜିଲ୍ଲାରେ ଅବସ୍ଥିତ? ମହେନ୍ଦ୍ରଗିରି କେଉଁ ଜିଲ୍ଲାରେ ଅବସ୍ଥିତ? ଗଞ୍ଜାମ, ଗଜପତି, କନ୍ଧମାଳ, ଖୋର୍ଦ୍ଧା। ମହେନ୍ଦ୍ରଗିରି ଗଜପତି ଜିଲ୍ଲାରେ ଅବସ୍ଥିତ। ନା କେଉଁ ଜିଲ୍ଲାରେ? ଗଜପତି ଜିଲ୍ଲାରେ।
ତାପରେ ଆଉ ଗୋଟେ ପ୍ରଶ୍ନକୁ ଯିବା। ଓଡ଼ିଶାରେ କେଉଁ ଜିଲ୍ଲାକୁ ଟାଇଗର ଷ୍ଟେଟ୍ ବୋଲି କୁହାଯାଏ? ଓଡ଼ିଶାରେ କେଉଁ ଜିଲ୍ଲାକୁ ଟାଇଗର ଷ୍ଟେଟ୍ ବୋଲି କୁହାଯାଏ ନା ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ, ଗଞ୍ଜାମ। ଉତ୍ତର ହେଉଛି ଅପସନ୍ ଏ, ଓଡ଼ିଶାରେ ମୟୂରଭଞ୍ଜ ଜିଲ୍ଲାକୁ ଟାଇଗର ଷ୍ଟେଟ୍ ବୋଲି କୁହାଯାଏ। ତାପରେ ଓଡ଼ିଶାରେ କେତେ ଶତାଂଶ ଅଞ୍ଚଳ ବନାଚ୍ଛାଦିତ? ଓଡ଼ିଶାରେ କେତେ ଶତାଂଶ ଅଞ୍ଚଳ ବନାଚ୍ଛାଦିତ? 20%, 25%, 33%, 40%। ଉତ୍ତର ହେଉଛି ସି, ଓଡ଼ିଶାରେ 33% ଶତାଂଶ ଅଞ୍ଚଳ ବନାଚ୍ଛାଦିତ। ତାପରେ ଆଉ ଗୋଟେ ପ୍ରଶ୍ନକୁ ଯିବା। ନନ୍ଦନକାନନ କେଉଁ ଜିଲ୍ଲାରେ ଅବସ୍ଥିତ? ଏଇଟା ତ ପ୍ରଶ୍ନ ଆସିଥିଲା, ନନ୍ଦନକାନନ କେଉଁ ଜିଲ୍ଲାରେ ଅବସ୍ଥିତ? ସେତେବେଳେ ଥିଲା ଭୁବନେଶ୍ୱର, ଏବେ ଦେଖାଯାଉ କ'ଣ ଆସୁଛି ଉତ୍ତର। କଟକ, ଖୋର୍ଦ୍ଧା, ପୁରୀ, ଯାଜପୁର। ଏବେ ବର୍ତ୍ତମାନ ଉତ୍ତର ଆସିଗଲା, ଖୋର୍ଦ୍ଧା ଜିଲ୍ଲାରେ ବି ଅବସ୍ଥିତ ନନ୍ଦନକାନନ। ଖୋର୍ଦ୍ଧା ଜିଲ୍ଲା ତ ଭୁବନେଶ୍ୱରରେ ଯାଉଛି। ଭୁବନେଶ୍ୱର ଖୋର୍ଦ୍ଧା ଏଟା ଗୋଟେ। ଖୋର୍ଦ୍ଧା ଜିଲ୍ଲା ମାନେ ଭୁବନେଶ୍ୱର ଏଟା ଆମ ରାଜଧାନୀ, ଖୋର୍ଦ୍ଧା ହେଉଛି ଆମ ଭୁବନେଶ୍ୱରର ଜିଲ୍ଲା। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍କୁ ଯିବା। ଓଡ଼ିଶାର ରାଜ୍ୟ ଫୁଲ କେଉଁଟି? ଓଡ଼ିଶାର ଜାତୀୟ ଫୁଲ କେଉଁଟି? ଲୋଟସ୍, ଜବା, ଅଶୋକ, କଦମ୍ବ। ଓଡ଼ିଶାର ଜାତୀୟ ଫୁଲ ହେଉଛି ଅଶୋକ। ସେଟା ଆଉ ଗୋଟେ ଆସିଥିଲା ପ୍ରଶ୍ନ, ପଦ୍ମ ଫୁଲ। ତାପରେ ଓଡ଼ିଶାର ସବୁଠାରୁ ଲମ୍ବା ନଦୀ କେଉଁଟି? ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ଇନ୍ଦ୍ରାବତୀ। ଓଡ଼ିଶାର ସବୁଠାରୁ ଲମ୍ବା ନଦୀ ହେଉଛି ମହାନଦୀ। ମହାନଦୀ ଆମର ଓଡ଼ିଶାର ସବୁଠାରୁ ଲମ୍ବା ନଦୀ। ତାପରେ ଆଉ ଗୋଟେ ପ୍ରଶ୍ନକୁ ଯିବା। ତାପରେ ଓଡ଼ିଶାରେ ସର୍ବାଧିକ ହାତୀ କେଉଁ ଜିଲ୍ଲାରେ ମିଳେ? କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, କନ୍ଧମାଳ। ଏଇଟା ଉତ୍ତର ହେଇଥିଲା। ଓଡ଼ିଶାରେ ସର୍ବାଧିକ ହାତୀ କେଉଁ ଜିଲ୍ଲାରେ ମିଳେ? ଏଇଟା ହେଇଯିବ ସୁନ୍ଦରଗଡ଼ ଜିଲ୍ଲାରେ ଓଡ଼ିଶାରେ ସବୁଠାରୁ ସର୍ବାଧିକ ହାତୀ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍, ଦେବଗଡ଼ ବନ୍ୟଜନ୍ତୁ ଅଭୟାରଣ୍ୟ କେଉଁ ଜିଲ୍ଲାରେ? ଦେବଗଡ଼ ଅଭୟାରଣ୍ୟ ବନ୍ୟଜନ୍ତୁ କେଉଁ ଜିଲ୍ଲାରେ? ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର। ଏଇଟା ଉତ୍ତର ଆସିଯିବ ସମ୍ବଲପୁର ଜିଲ୍ଲାରେ। ସମ୍ବଲପୁର ଜିଲ୍ଲାରେ ଦେବଗଡ଼ର ଯେତେ ସବୁ ବନ୍ୟଜନ୍ତୁ ଦେଖାଯାଆନ୍ତି। ଓଡ଼ିଶାର ସବୁଠାରୁ ବଡ଼ ଡ୍ୟାମ୍ କେଉଁଟି? ରେଙ୍ଗାଳି, ହୀରାକୁଦ, ମାଛକୁଣ୍ଡ, ଇନ୍ଦ୍ରାବତୀ। ଏଇଟା ତ ଉତ୍ତର ସମସ୍ତେ ଜାଣିଛନ୍ତି, ହୀରାକୁଦ ଡ୍ୟାମ୍। ଆଉ ଗୋଟେ ପ୍ରଶ୍ନକୁ ଯିବା। କୁଳଡିହା ଅଭୟାରଣ୍ୟ କେଉଁ ଜିଲ୍ଲାରେ? କୁଳଡିହା ଅଭୟାରଣ୍ୟ କେଉଁ ଜିଲ୍ଲାରେ? ବାଲେଶ୍ୱର, ମୟୂରଭଞ୍ଜ, କଟକ, ଖୋର୍ଦ୍ଧା। ଏଇଟା ଉତ୍ତର ଆସିଯିବ ଅପସନ୍ ଏ, ବାଲେଶ୍ୱର ଜିଲ୍ଲାରେ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍କୁ ଯିବା। ଓଡ଼ିଶାର ସର୍ବାଧିକ ଲୌହ ଖଣି କେଉଁ ଜିଲ୍ଲାରେ? ମାନେ ଓଡ଼ିଶାର ସର୍ବାଧିକ ଲୁହା ଖଣି କେଉଁ ଜିଲ୍ଲାରେ? କେନ୍ଦୁଝର, ଯାଜପୁର, ପୁରୀ, ନୟାଗଡ଼। ଉତ୍ତର ଆସିଯିବ ଅପସନ୍ ଏ, ଓଡ଼ିଶାରେ ସର୍ବାଧିକ ଲୁହା ଖଣି କେନ୍ଦୁଝର ଜିଲ୍ଲାରେ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍କୁ ଯିବା। ଉଷାକଠି ବନ୍ୟଜନ୍ତୁ ଅଭୟାରଣ୍ୟ ଅନ୍ୟ ନାମ କ'ଣ? ଉଷାକଠି ବନ୍ୟଜନ୍ତୁ ଅଭୟାରଣ୍ୟ କ'ଣ? ସାତକୋଶିଆ, ଦେବଗଡ଼, ତାପରେ ବଦ୍ରମା, ଭିତରକନିକା। ଏଇଟା ଉତ୍ତର ଆସିଯିବ ଅପସନ୍ ସି, ବଦ୍ରମା। ତାପରେ ଓଡ଼ିଶାର ରାଜ୍ୟ ନୃତ୍ୟ କେଉଁଟି? ଓଡ଼ିଶାର ଜାତୀୟ ନୃତ୍ୟ ଏଇଟା ତ ସମସ୍ତେ ଜାଣିଛନ୍ତି, ଭରତନାଟ୍ୟମ, କଥକ, ଓଡ଼ିଶୀ, କୁଚିପୁଡ଼ି। ଏଇଟା ଉତ୍ତର ଆସିଯିବ ଓଡ଼ିଶୀ। ତ ପିଲାମାନେ, ତୁମମାନଙ୍କୁ ଯଦି ଏମିତି ପ୍ରଶ୍ନ ଉତ୍ତର ଯଦି ଭଲ ଲାଗୁଛି, ତାହେଲେ ଏମିତି ଦେଖୁଥାଅ, ଆଗକୁ ବଢ଼ି ଚାଲ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବ। ଜୟ ଜଗନ୍ନାଥ।